ଆଇଟମ୍ ଗାର୍ଲର ସଂଜ୍ଞା ମୁଁ ଯାହା ବୁଝେ, ସିଏ ସଂଜ୍ଞା ସୀମାରେଖା ଉପରକୁ ସେ ଡେଇଁଲା ଭଳିଆ ମୋତେ ଲାଗିଲାନି ସେଦିନ। ଆଇଟମ ଗାର୍ଲ୍ ତ ଆଇଟମ ଗାର୍ଲ୍, ସିଏ ଆଉ କ'ଣ ସଂକୀର୍ତନ କରିବ ନା କୀର୍ତ୍ତନ ହରେ କୃଷ୍ଣ ହରେ ରାମ ଗାଇବ? ଦେଖନ୍ତୁ ଆଜ୍ଞା, ସେଦିନ ଯାତ୍ରାରେ ମୁଁ ନିଜେ ଉପସ୍ଥିତ ଥିଲି, ମୁଁ ବି ଦର୍ଶକ, ଆମ ସପରିବାର ସେଦିନ ଆମେ ଥିଲୁ। ସକାଳୁ ସେଦିନ ପ୍ରଚାର ହେଉଛି ମାଇକ୍ରେ ଯେ ଜଣେ ଆଇଟମ ଗାର୍ଲ୍ ଆସୁଛନ୍ତି। ଆଉ ସେ ସ୍ପନ୍ସର୍ଡ଼ କିଏ କରୁଛି? ଯାତ୍ରାର ନୁହେଁ, ତା କମିଟି ସେଇଟା ହେଉଛି ସ୍ପନ୍ସର୍ଡ଼ କରୁଥିଲା ତାଙ୍କର ବେଟର୍ ଇନକମ୍ ପାଇଁ। ଆଉ ସେଦିନ ପପୁ ବି ଥିଲା, ପପୁ ପମ୍ପମ୍। ତାପରେ ପରେ ତାର ଆରମ୍ଭ ହେଲା। ଆଇଟମ୍ ଗାର୍ଲର ସଂଜ୍ଞା ମୁଁ ଯାହା ବୁଝେ, ସିଏ ସଂଜ୍ଞା ସୀମାରେଖା ଉପରକୁ ସେ ଡେଇଁଲା ଭଳିଆ ମୋତେ ଲାଗିଲାନି ସେଦିନ। ଆଇଟମ ଗାର୍ଲ୍ ତ ଆଇଟମ ଗାର୍ଲ୍, ସିଏ ଆଉ କ'ଣ ସଂକୀର୍ତନ କରିବ ନା କୀର୍ତ୍ତନ ହରେ କୃଷ୍ଣ ହରେ ରାମ ଗାଇବ? ତେଣୁ ସେ ଯାହା ତାର ସୀମା ସରହଦ ଭିତରେ କରୁଥିଲା। ଯାହା ହଉ, ଜଣେ ମହିଳାଙ୍କୁ ସେଇଟା ହେଉଛି ଭଲ ଲାଗିନଥିଲା। ଧନ୍ୟବାଦ ଦେବି ସେ ମହିଳାଙ୍କୁ, ଅଶ୍ଳୀଳତାକୁ ଦ୍ୱାହି ଦେଇକି ଯେ ପ୍ରତିବାଦ କଲେ, ତାଙ୍କୁ ନିହାତି ସେ ଧନ୍ୟବାଦ ଅର୍ପଣ କରିବା ପାଇବା ଯୋଗ୍ୟ। ସିଏ ଯେତେବେଳେ ପ୍ରତିବାଦ କଲେ, ପ୍ରତିବାଦ କଲା ପରେ ସେ ଯେତେବେଳେ ଜାଣିଲେ, ଅନୁଭବ କଲେ ଯେ ଯାତ୍ରା କମିଟି ତାକୁ ଆଣିଛି, ଯାତ୍ରା ଦଳ ସହିତ, ଯାତ୍ରା ପାର୍ଟି ସହିତ ତାର କିଛି ସମ୍ପର୍କ ନାହିଁ, ସେ କଳାକାର ନୁହେଁ, ତାପରେ ସେ ଶାନ୍ତ ହେଇକି ଗଲେ। ତାପରେ ଯାତ୍ରା ଚାଲିଲା। ଆଉ
ଏଇଟା କୌଣସି କୁଚକ୍ରାନ୍ତ ନା ଏଇଟା ଅନ୍ୟ କୌଣସି କାରଣ ଥାଇପାରେ ୟାର?
ଦେଖନ୍ତୁ ଆଜ୍ଞା, ମୁଁ ପରେ ଶୁଣିବାକୁ ପାଇଲି ଏଠି ଭଦ୍ରକ କାଳୀପୂଜା, ଐତିହାସିକ କାଳୀପୂଜାରେ ଏଠି ଚାରି ଚାରିଟା ପାର୍ଟି ଚାଲିଛି। ଅନ୍ୟ ପାଖରେ ଅନ୍ୟ ଯାତ୍ରା ପାର୍ଟି, ତାଙ୍କ ନାଁ କହୁନାହିଁ, ପାଖ କମିଟିରେ ଦୁଇଟି ଦଳ ପଡ଼ିଛି, ସେପଟରେ ଆଉ ଗୋଟେ ଦଳ ପଡ଼ିଛି। ସେଇ ଯେଉଁ ଯାତ୍ରା ପାର୍ଟି ଗୋଟେ ଯାତ୍ରା ପାର୍ଟିକୁ ବଦନାମ କରିବା ପାଇଁ, ହୋ ହଲ୍ଲା କରିବା ପାଇଁ, ଯାତ୍ରା କରେଇ ନ ଦେବା ପାଇଁ ଏ ଚକ୍ରାନ୍ତ ବୋଲିକି ଜଣାପଡ଼ୁଥିଲା ସେଦିନ। କାରଣ ଯେତେବେଳେ ସବୁ ଅଡ଼ିଏନ୍ସ, ପ୍ରାୟ 90% ଅଡ଼ିଏନ୍ସ ଏକା ସାଙ୍ଗରେ ଉପଭୋଗ କରୁଥିଲେ, ଜଣେ କାହିଁକି ପ୍ରତିବାଦ କରୁଥିଲା? ସବୁ ତ ପ୍ରତିବାଦ କରିଥାନ୍ତେ। ଆଉ ମହିଳା ତ ଅନେକ ଥିଲେ, ମହିଳା ବି ପ୍ରତିବାଦ କରିପାରିଥାନ୍ତେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।